ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ। ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ୟୁଥ୍ ଆଇକନ୍ ଡକ୍ଟର ନୀଳମାଧବ ପଣ୍ଡା ସାର୍, ତାଙ୍କ ପାଇଁ ଗୋଟେ ପ୍ରଥମେ ଜୋରଦାର କରତାଳି ହଉ, ଯିଏକି ଖୁବ୍ କମ୍ ବୟସରେ ସବୁ ୟୁଥ୍ ମାନଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ଗୋଟେ ଆଇଡଲ୍ ସାଜିଗଲେ। ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ପ୍ରକାର ନାନା ପ୍ରକାର ଜିନିଷ କରିଦେଲେ ଆଣ୍ଡ ଆମ ସାମ୍ନାରେ ଗୋଟେ ରୋଲ୍ ମଡେଲ ହିସାବରେ ସାର୍ ଠିଆ ହେଇଗଲେ। ସେଥିପାଇଁ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଫାର୍ଷ୍ଟ। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ପଦୁ ସାର୍ଙ୍କୁ, ଏତେ ବଡ଼ ଶିକ୍ଷା ଅନୁଷ୍ଠାନ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଚିନ୍ତା କରି। ଶିକ୍ଷା ଗୋଟେ, ବିଦ୍ୟା ଗୋଟେ ଏମିତି ଜିନିଷ ଯୋଉଟା ଜୀବନ ଯାକ ଆପଣମାନଙ୍କ ପାଖେ ରହିବ। ତ ଏତେ ବଡ଼ ସାମ୍ରାଜ୍ୟ ମେଲେଇ ଆପଣ ସମସ୍ତଙ୍କୁ ବିଦ୍ୟା ଅର୍ଜନ କରିବାର ଗୋଟେ ଏତେ ଭଲ ବଡ଼ ଚାନ୍ସ ଦେଇଥିବାରୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଫ୍ୟୁଜନ୍ 2025 ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସୋରୋ କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ କେମ୍ବ୍ରିଜ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ 2 ଦିନ ଧରି ସନ୍ଧ୍ୟାକାଳୀନ ପ୍ରୋଗ୍ରାମ ଛାତ୍ରଛାତ୍ରୀମାନଙ୍କୁ ଢେର ସାରା ମଜା ଦେଇଥିବା ବେଳେ ଅନେକ ବଛା ବଛା କଳାକାରମାନଙ୍କର ପରଫର୍ମାନ୍ସ ସତରେ ଉଚ୍ଚକୋଟୀର ଥିଲା। ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ଦେଖଣାହାରୀ ଯାହାକି ମହୋତ୍ସବର ଭ୍ରମ ସୃଷ୍ଟି କରୁଥିବା ବେଳେ 2 ଦିନର ସନ୍ଧ୍ୟା NH 16କୁ ଲାଗିଥିବା ଏହି କଲେଜ ପଥଚାରୀମାନଙ୍କୁ ଆକର୍ଷିତ କରିବା ଏବଂ ପ୍ରୋଗ୍ରାମକୁ ଉପଭୋଗ କରୁଥିବାର ଦେଖାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ପରୀ ଗୋଟେ ଛୋଟ ପିଲା, ତାକୁ ଯେଭଳି ଭାବରେ ହତ୍ୟା କରାଗଲା, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରି। ଏବଂ ଏକୁ ମଧ୍ୟ ଏଇ କଥାଟାକୁ ମୁଁ ଗୋଟେ ବିଧାନସଭାରେ ଉଠେଇଥିଲି ଏବଂ ଆମର ପରୀ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମ ଆତ୍ମା କେବେ ଶାନ୍ତି ପାଇବନି। ଏବଂ ଆଜି ଏ ସ୍କୁଲର ଯେଉଁ ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଆଗାମୀ ଦିନରେ ଅନୁଷ୍ଠାନ ବଢ଼ି ଚାଲିବ। ମୁଁ ଜଗତନାଥ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି।
ମୋର ଆଜି ସୌଭାଗ୍ୟ ଯେ ସୋରୋ କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ କ୍ୟାମ୍ବ୍ରିଜ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ସପ୍ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଅବସରରେ ମୁଖ୍ୟ ଅତିଥି ଭାବରେ ଏଠାରେ ଯୋଗ ଦେବାର ସୁଯୋଗ ପାଇଥିଲି। ମୁଁ ସମସ୍ତ ମ୍ୟାନେଜମେଣ୍ଟ ତଥା ଚେୟାରମ୍ୟାନ୍ ମହୋଦୟଙ୍କୁ ଏବଂ ପଦୁ ନନାଙ୍କୁ ଧନ୍ୟବାଦ ଜଣାଇବି, ସେ ମୋତେ ସମ୍ମାନର ଅଧିକାରୀ କରିଛନ୍ତି। ଅତି ଖୁସିର କଥା ଯେ ଶିକ୍ଷା କ୍ଷେତ୍ରରେ ପଦୁ ନନାଙ୍କ ପରିବାର ଯେଉଁ ଅବଦାନ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ସତ୍ୟସାଇ କଲେଜ ହଉ କିମ୍ବା ସୋରୋ କଲେଜ ଅଫ୍ ଇଞ୍ଜିନିୟରିଂ ହଉ, କ୍ୟାମ୍ବ୍ରିଜ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ହଉ, ଅକ୍ସଫୋର୍ଡ ସ୍କୁଲ ଅଫ୍ ଇଞ୍ଜିନିୟରିଂ ହଉ କିମ୍ବା କୁନ୍ତଳା କୁମାରୀ କଲେଜ ହଉ, ନିଶ୍ଚିତ ଭାବରେ ବହୁତ ଲୋକ ବ୍ୟବସାୟରେ ବହୁତ ଉପରକୁ ଯାଇଛନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ ପଦୁ ନନାଙ୍କ ପରିବାର ଯେଉଁ ଅବଦାନ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ସମାଜ ପ୍ରତି ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ, ସମାଜ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିବ। ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଠାରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ପ୍ରାର୍ଥନା କରୁଛି ପଦୁ ନନାଙ୍କୁ ପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଯିଏ ଆମର ଏ ସବୁର ପ୍ରଚ୍ଛଦ ପଟରେ ନାୟିକା, ଆମର ପଦୁ ନନାଙ୍କର ଇଏ ଧର୍ମପତ୍ନୀ, ନିରବଚ୍ଛିନ୍ନ ତାଙ୍କର ଯେଉଁ ପ୍ରଚ୍ଛଦ ପଟରେ ଉପସ୍ଥିତି ଏବଂ ପ୍ରେରଣା ଯୋଗାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ଦୀର୍ଘ ଦିନ ଧରି ଏ ଅନୁଷ୍ଠାନମାନଙ୍କୁ ଚଳେଇବାରେ ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବାରେ ତାଙ୍କର ଅବଦାନ ଆମେ ନିଶ୍ଚିତ ଭାବରେ ମନେ ରଖିବୁ।
ସିମୁଳିଆ ଖଇରାର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ସୁପୁତ୍ର ଡକ୍ଟର ନୀଳମାଧବ ପଣ୍ଡାଙ୍କ ଏହି ଶିକ୍ଷାନୁଷ୍ଠାନଟି ବହୁ ଶୃଙ୍ଖଳିତ ଏବଂ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ନାଁ ଥିବାବେଳେ ଉଦ୍ଯାପନୀର ଦ୍ୱିତୀୟ ସନ୍ଧ୍ୟାରେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ, କଲେଜର ସମସ୍ତ କର୍ମଚାରୀ, ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ କୁନ୍ତଳା କୁମାରୀ ପଣ୍ଡା, ସାଂସଦ ଅଭିମନ୍ୟୁ ସେଠୀ, ମାନ୍ୟବର ବିଧାୟକଙ୍କ ବଡ଼ ପୁଅ ଡକ୍ଟର ଅଣୁମାଧବ ପଣ୍ଡା, ଖଇରା ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀର ଚେୟାରମ୍ୟାନ୍, କଲେଜ ପ୍ରିନ୍ସିପାଲ, ସୋର ଆଇଆଇସି ପ୍ରମୁଖ ନିଜ ଓଜସ୍ୱୀ ଅଭିଭାଷଣ ରଖିଥିବା ବେଳେ ଗୀତିକାର ବିଷ୍ଣୁମୋହନ କବି, ଓଲିଉଡ କଳାକାର ସୋହମ ସିଂ, ଚୁଲବୁଲି ନାୟିକା ଜସ୍ମିନ ରଥଙ୍କ ପରଫର୍ମାନ୍ସ ସାରା ସୋରକୁ ଝୁମେଇବା ସହ ଆରସିଏନ୍ ମିଡିଆରେ ଲାଇଭ୍ରେ ଅନେକ ଦର୍ଶକ ଯୋଡ଼ି ହେବା ସତରେ ସମସ୍ତଙ୍କ ମନକୁ ଆନନ୍ଦିତ କରିଛି, ଯାହା ପ୍ରତୀୟମାନ ହୁଏ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ଫଟଫଟି ଆମର ରେଡି କଲିଣି ତ ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ